ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲିପି ପାପି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପନିର ସବଜି ବନାଇବା ଯାଉଛି, ତେଣୁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ଆଜି ଢାବା ଷ୍ଟାଇଲ୍ ପନିର ସବଜି ବନାଇବା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି, ସେଥିରେ କଡ଼େଇ ବସାଇ ଦେଇଛି। କଡ଼େଇକୁ ଗରମ ହେବାକୁ ଛାଡ଼ିଦେବା। କଡ଼ାଇ ଗରମ ହେଇସାରିଛି, ସେଥିରେ କିଛି ତେଲ ନେବା ପନିରକୁ ଫ୍ରାଏ କରିବା ପାଇଁ। ଅଳ୍ପ ଟିକେ ତେଲ ଆଉ ଅଳ୍ପ ଟିକେ ବଟର। ଏଥିରେ ଅଳ୍ପ ଟିକେ ବଟର ତେଲ ସହିତ ମିଶାଇଦେବା। ଦେଖନ୍ତୁ, ତେଲ ଭଲସେ ଗରମ ହେଇସାରିଛି। ସେଥିରେ ପନିର ପକାଇକି ବେଶୀ ନେଇ ଅଳ୍ପ ଟିକେ ଭାଜି ନେବା। ବେଶୀ ଭାଜିବାନି, ବାସ୍ ଅଳ୍ପ ଟିକେ ସେଲୋ ଫ୍ରାଏ କରିବା। ଦେଖନ୍ତୁ, ପନିର ସେଲୋ ଫ୍ରାଏ ହେଇଯାଇଛି, ଆକୁ ଆମେ ବାହାର କରିନେବା। ପନିରକୁ ମୁଁ ବାହାର କରିଦେଇଛି। ଏବେ କ'ଣ କରିବା, ହାଲକା ଉଷୁମ ପାଣିରେ ପନିରକୁ ପକାଇଦେବା, କାହିଁକି ନହେଲେ ପନିର ଟାଣ ହେଇଯାଏ। ଏଥିରେ ନଖ ଉଷୁମ ପାଣିରେ ପନିର ପକାଇଦେଲେ ପନିର ବହୁତ ନରମ ଲାଗେ। ତାପରେ ଆମେ କ'ଣ କରିବା, ଚାଲନ୍ତୁ ଦେଖିବା। ସେଇ ଫ୍ୟାନ୍ରେ, ଯେଉଁ ଫ୍ୟାନ୍ରେ ପନିରକୁ ଭାଜିଥିଲି, ସେଇ ଫ୍ୟାନ୍ରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଟିକେ ବଢ଼େଇକି ଭାଜିବା। ହାଲକା ଭାଜିବ, ପୁରା ବ୍ରାଉନ୍ ନାହିଁ, ଟିକେ ହାଲକା ଭାଜିବା। ପିଆଜ ଟିକେ ହାଲକା ଭାଜି ହେଇଲାଣି। 2ରୁ 3ଟି କଞ୍ଚା ଲଙ୍କା ନେବା, ସେଥିରେ ଟିକେ ହାଲକା ଫ୍ରାଏ କରିଦେବା। ଏଥିରେ ଅଦା ଆଉ ରସୁଣ ବି ଦେଇପାରିବେ, କିନ୍ତୁ ମୋ ପାଖରେ ଅଦା ରସୁଣ ପେଷ୍ଟ ମୁଁ ଘରେ ବନେଇକି ରଖିଛି, ତେଣୁ ମୁଁ ଅଦା ରସୁଣ ନେଉନି। ଆଉ ଯେଉଁମାନଙ୍କ ପାଖରେ ଅଦା ରସୁଣ ନାହିଁ, ସେମାନେ ଅଦା ରସୁଣ ନେଇକି ଏମିତି ଫ୍ରାଏ କଲେ ତାର ଟେଷ୍ଟ ଆହୁରି ଦୁଇଗୁଣ ବଢ଼ିଯାଏ। ତାପରେ ଏଥିରେ 4ଟି ରେଡ଼୍ କଲର୍ ଟମାଟୋକୁ କାଟି ନେଇଛି, ଆକୁ ବି ଫ୍ରାଏ କରିଦେବା। ଟମାଟୋ ଟିକେ ଫ୍ରାଏ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା। ଏଥିରେ କ'ଣ କରିବା, ଟମାଟୋ ଜଲ୍ଦି ସିଝିବା ପାଇଁ ଟିକେ ଲୁଣ ନେବା। ଟମାଟୋକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା କଭର୍ କରିକି। ଟମାଟୋ ସିଝିଲା ଭିତରେ ଆମେ କ'ଣ କରିବା, ଏଇ ଯେଉଁ ପନିରକୁ ଗରମ ପାଣିରେ ମିଶି ରଖିଥିଲେ ତାକୁ ବାହାର କରିଦେବା, କାହିଁକିନା ସେଥିରେ ପାଣି ସବୁ ହେଇଯିବ ଆଉ ଅଲଣା ଲାଗିବ। ସେଥିପାଇଁ ପାଣିକୁ ଗରମ ପାଣିଠୁ ପନିରକୁ ଅଲଗା କରିଦେବା। ଚାଲନ୍ତୁ ଦେଖନ୍ତୁ, ଟମାଟୋ ସଫ୍ଟ ହେଇ ଆସିଲାଣି। ତ ଆକୁ ଆମେ ଏବେ କ'ଣ କରିବା, ଥଣ୍ଡା ହେବା ପାଇଁ ଏମିତି ଛାଡ଼ିଦେବା। ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡରରେ ମିକ୍ସ କରି ନେଇ ଆସିବା। ମସଲା ଥଣ୍ଡା ହେଇସାରିଛି, ସେଥିରେ ମୁଁ ଅଦା ରସୁଣ ପେଷ୍ଟ ନେଇ ନେଇଛି ଆଉ 8ରୁ 10ଟି କାଜୁ ନେଇଯାଇଛି। ଆକୁ ଆମେ ଗ୍ରାଇଣ୍ଡର କରିକି ନେଇ ଆସିବା। ତ ଚାଲନ୍ତୁ ସାଙ୍ଗମାନେ, ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଅନ୍ୟ ଏକ କଡ଼େଇ ନେଇଯାଇଛି, ସେଥିରେ କିଛି ତେଲ ନେଇଯାଉଛି। ତେଲ ତାତି ଆସିଲାଣି, ସେଥିରେ ମୁଁ ଟିକେ ଜିରା ନେଇଯାଉଛି। ଜିରା ଫୁଟି ଆସିଲାଣି, ସେଥିରେ ଗୋଟିଏ ତେଜପତ୍ର, 2ଟି ଇଲାଇଚି ଆଉ 3ଟି ଲବଙ୍ଗ। ଏଥିରେ ମରିଚ ଗୁଣ୍ଡ, ଆପଣମାନେ ଚାହିଁଲେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇପାରିବେ, ମୋ ପାଖରେ ନାହିଁ, ତେଣୁ ମୁଁ ଘର ତିଆରି ମରିଚ ଗୁଣ୍ଡ ନେଉଛି। ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ, ବେଶୀ ହଳଦୀ ଗୁଣ୍ଡ ଦେବେନି, ଅଳ୍ପ ଟିକେ ହଳଦୀ।
ଏସବୁତକ ମସଲାକୁ ମିକ୍ସ କରିଦେବା। ଏବେ କ'ଣ କରିବା? ବାଟି ରଖିଥିବା ମସଲା, ଯେଉଁ ଟମାଟୋ ପିଆଜ ସବୁ ବାଟି ରଖିଥିଲି, ତାକୁ ଦେଇଦେବା। ମୋତେ ଟିକେ ମସଲାର କ୍ୱାଣ୍ଟିଟି ବେଶୀ ଲାଗୁଛି, ତେଣୁ ମୁଁ ଦେଖିକି ଦେଉଛି। ବାକି ଫ୍ରିଜରେ ରଖିଥିବ ଅନ୍ୟ କିଛି ବନେଇବା ପାଇଁ।
କାଳିଆ କ'ଣ ହେଲା ନା?
ତ ସାଙ୍ଗମାନେ, ଏଥିରେ ଆମେ ଅଳ୍ପ ଟିକେ ଯେଉଁ ଧୋଇ ରଖିଥିବା ମସଲା ବଟର ପାଣି ଟିକେ ନେବା। ମସଲା ସହିତ ତାକୁ ଭଲସେ ମିକ୍ସ କରିଦେବା। ଏବେ ଆମେ କ'ଣ କରିବା? ମସଲାରୁ ତେଲଠୁ ମସଲା ଛାଡ଼ିବା ପର୍ଯ୍ୟନ୍ତ ଆମେ ଆକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଲଗଭଗ 3ରୁ 4 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ମସଲାରୁ ତେଲ ଟିକେ ଟିକେ ଛାଡ଼ି ଆସିଲାଣି। ଆମେ ଆକୁ କ'ଣ କରିବା? ଜଲ୍ଦି ହେବା ପାଇଁ ଆଉ ଟିକେ ଜାଳ ଦେଇକି ଏମିତି ଚଲେଇ ନେବା ମସଲାକୁ। ଏବେ ଦେଖନ୍ତୁ, ପରଫେକ୍ଟ ହେଇସାରିଲାଣି। ବାସ୍, ଏଥିରେ ଆମେ ଏବେ କ'ଣ କରିବା? ମସଲାରୁ ତେଲ ବହୁତ ଭଲରେ ଛାଡ଼ି ଆସିଲାଣି। ଏଥିରେ ଆମେ କ'ଣ କରିବା? ଗ୍ରୀନ୍ ମଟର ଦେଇଦେବା। ଏଇ ଗ୍ରୀନ୍ ମଟର ମୁଁ ଫ୍ରେଶ୍ ଗ୍ରୀନ୍ ମଟର, କିନ୍ତୁ ମୁଁ ଫ୍ରିଜ୍ ରଖିଥିଲି, ତେଣୁ ଇଏ ନରମ ହେଇସାରିଛି। ତାକୁ ଦେଇଦେବା। ଏବେ ଆମେ ଏଥିରେ କ'ଣ କରିବା? ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡର କରିଥିଲେ, ସେ ମସଲା ପାଣିକୁ ରଖିଛି, ଏଥିରେ ଦେଇଦେବା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ତାକୁ ଦେଖିକି ପାଣି ଦେବେ। ଆଗରୁ ଆମେ ଏଥିରେ ଲୁଣ ପକାଇଥିଲେ, ଏବେ ସ୍ୱାଦ ମୁତାବକ ଲୁଣ ଦେଇଦେବା। ଆକୁ ଆମେ କ'ଣ କରିବା? ଗ୍ରୀନ୍ ମଟରକୁ ମସଲା ସହିତ ଭେଜିବା ପାଇଁ କିଛି ସମୟ ଲିଡ୍ କଭର୍ କରିଦେବା। ଦେଖନ୍ତୁ, ମଟର ଟିକେ ସିଝି ଆସିଲାଣି। ଏଥିରେ ଆମେ କ'ଣ କରିବା? ମୁଁ ଏଥିରେ ନେଇଛି 600 ଗ୍ରାମ ପନିର, ସେ ପନିରକୁ ଦେଇଦେବା। ମୋତେ ଆଉ ଟିକେ ଗ୍ରେଭି କମ୍ ଦରକାର, ତେଣୁ ଆଉ ଟିକେ କଭର୍ କରିଦେବା। ଦେଖନ୍ତୁ, ମୋତେ ଯେତିକି ଦରକାର ସେତିକି ଗ୍ରେଭି ହେଇସାରିଲାଣି। ଆଉ ଅଧିକ ଚଲେଇବାନି। ସର୍ବାଶେଷରେ ଏଥିରେ ଆମେ ଦେଇଦେବା ଗରମ ମସଲା ଆଉ ପୁରା ବାରିକ କାଟିକି ରଖିଥିବା ଧନିଆ ପତ୍ର। ଆପଣମାନେ ଚାହିଁଲେ ଏଥିରେ କସ୍ତୁରୀ ମେଥି ବି ଦେଇପାରିବେ। ମୋ ପାଖରେ କସ୍ତୁରୀ ମେଥି ନଥିଲା, ତେଣୁ ଧନିଆ ପତ୍ର ଦେଇଦେବି। ବାସ୍, ହେଇସାରିଛି। ଆପଣମାନେ ବି ବନାନ୍ତୁ, ଦେଖନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ, ଆଉ ତାପରେ ଆସିକି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Please, please, please.